ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ବିନା ପିଆଜ ରସୁଣରେ ସୋୟାବିନ୍ ବଡ଼ି ତରକାରୀ ତିଆରି କରିକି ଦେଖେଇବି। ଏଇ ରେସିପିରେ ବହୁତ କମ୍ ତେଲ ଆଉ ବହୁତ କମ୍ ମସଲାର ଆବଶ୍ୟକ ପଡ଼ିବ। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବିନା ପିଆଜ ରସୁଣର ତରକାରୀ ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ସୋୟାବିନ୍ ବଡ଼ି ନେଇଛି। ତାପରେ 2ଟା ସିଝା ଆଳୁ, ତାପରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଗୋଟେ ଛୋଟ ଅଦା। ତାପରେ ଏଥିରେ ଜିରା, ଅଳେଇଚ, ଡାଲଚିନି, ଗୋଟା ମସଲା ସବୁ ଅଛି। ଚାଲନ୍ତୁ ଦେଖିନେବା ତା'ର ନେକ୍ସଟ ପ୍ରୋସେସ୍। ଏବେ ଆମେ ବଡ଼ିକୁ ବଏଲ୍ କରିବା। ସେଥିପାଇଁ ଗରମ ପାଣିରେ ମୁଁ ଗୋଟେ ଚାମଚ ଲୁଣ ଦେଇକି ବଡ଼ିକୁ ପକାଇ ଦେଇଥିଲି। ଏବେ ଆମେ ୟାକୁ ଭଲ ଭାବରେ ବଏଲ୍ କରିବା। ବଡ଼ିଟା ଏବେ ଭଲ ଭାବରେ ହେଇଗଲାଣି, ଦେଖିପାରୁଥିବେ ବଢ଼ିଆ ଭାବରେ ଫୁଲିଛି। ଏବେ ୟାକୁ ଆମେ ଛାଣି ନେବା। ଏବେ ୟାକୁ ଆମେ କିଛି ସମୟ ଥଣ୍ଡା କରିଦେବା। ସେଥିପାଇଁ ମୁଁ ସେଥିରେ ଥଣ୍ଡା ପାଣି ଦେଇଦେଇଛି, ଜଲ୍ଦି ଥଣ୍ଡା ହେଇଯିବ ବୋଲିକି ବଡ଼ିଟା। ବଡ଼ିଟା ଥଣ୍ଡା ହେବା ଭିତରେ ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଚାଲନ୍ତୁ ଦେଖିନେବା ତା'ର ନେକ୍ସଟ ପ୍ରୋସେସ୍। ତେଲଟା ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି 2 ଚାମଚ ରିଫାଇନ୍ ଅଏଲ୍ ନେଇଥିଲି। ଏବେ ଆମେ ବଡ଼ିକୁ ଫ୍ରାଏ କରିନେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ୟାକୁ ଫ୍ରାଏ କରିବା। ଏବେ ଭଲ ଭାବରେ ବଡ଼ି ଫ୍ରାଏ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବଡ଼ିଟା। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଳୁକୁ ଫ୍ରାଏ କରିବା। ସେଥିପାଇଁ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ତାପରେ ଏବେ ଆମେ ଭଲ ଭାବରେ ଆଳୁକୁ ଫ୍ରାଏ କରିନେବା, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ।
ଆପଣମାନେ ଯେତେବେଳେ ଆଳୁକୁ ବଏଲ୍ କରିଥିବେ, ସେଇ ସମୟରେ ଯଦି ଲୁଣ ଦେଇକି ବଏଲ୍ କରିଥିବେ, ତାହେଲେ ଫ୍ରାଏ କଲାବେଳେ ଆଉ ଲୁଣ, ଯଦି ଆପଣମାନେ ଆଳୁକୁ ଲୁଣ ଦେଇକି ବଏଲ୍ କରିନଥିବେ, ତାହେଲେ ଫ୍ରାଏ କଲାବେଳେ ଆପଣ ଲୁଣ ଦେଇକି ଫ୍ରାଏ କରିବେ ଆଳୁକୁ। ଆଳୁ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆପଣମାନେ ଏଠି ଧ୍ୟାନ ରଖିବେ ଯେ ଯେହେତୁ ଏଇ ତରକାରୀଟା ବିନା ପିଆଜ ରସୁଣରେ ହେଉଛି, ଆପଣ ଟିକେ ଟ୍ରାଏ କରିବେ ଯେ ବହୁତ କମ୍ ତେଲ ମସଲାର ଏଠି ୟୁଜ୍ କରିବେ। ଏବେ ଆଳୁକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ କଢ଼ାରେ 5ରୁ 6 ଚାମଚ ରିଫାଇନ୍ ଅଏଲ୍ ଦେବା।
ତାପରେ ଗୋଟେ ତେଜପତ୍ର ଦେବା। ତାପରେ ଆମେ ବାଟିଥିବା ମସଲାକୁ ଏଥିରେ ପକାଇଦେବା ଆଉ ସବୁକୁ ମିକ୍ସ କରିନେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆପଣ ଯେତେ ରାଗ ଖାଉଥିବେ ସେ ଅନୁସାରେ ଲଙ୍କାଗୁଣ୍ଡ ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଭଲ ଭାବରେ ୟାକୁ କଷିବା।
ମସଲାଟା ଟିକେ କଷି ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ପାଣି ଦେବା। ଯାରେ ଅଳ୍ପ ମସଲା ହେଇଯାଇଥିଲା ବୋଲିକି ମୁଁ ସେଥିରେ ପାଣି ଦେଇଥିଲି, ସେଥିଲାଗି ଏମିତି ପାଣିର କଲର୍ ହେଇଯାଇଛି। ଏବେ ଆମେ ଆକୁ ଟିକେ ଫୁଟିଲା ତକ ଏମିତି ଛାଡ଼ିଦେବା। ଏବେ ମସଲାଟା ଭଲ ଭାବରେ ଫୁଟିଗଲାଣି ଆଉ ସେ ମସଲାରୁ ଭଲ ଭାବରେ ତେଲ ବି ଛାଡ଼ି ହେଇଗଲାଣି। ତାପରେ ଏଥିରେ ଗୋଟା ମସଲା ଗୁଣ୍ଡ ପକାଇବା। ଯେଉଁ ଗୋଟା ମସଲା ଗୁଣ୍ଡ ଥିଲା, ତାକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି। ଏବେ ୟାକୁ ଭଲ ଭାବରେ କଷି ନେବା।
ମସଲାଟା ଭଲ ଭାବରେ କଷି ହେଇଗଲେ ସେଥିରେ ଫ୍ରାଏ କରାହେଇଥିବା ଆଳୁ ଆଉ ସୋୟାବିନ୍କୁ ପକାଇଦେବା। ତାପରେ ୟାକୁ ମିକ୍ସ କରିନେବା। ମୁଁ ଏଥିରେ ଅଳ୍ପ ପାଣି ଦେଇଥିଲି।
ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ସେଥିରେ ଆମେ 2ରୁ 3 ଚାମଚ ଦହି ପକାଇବା। ପୁରା ଫ୍ରେଶ୍ ଦହି ପକାଇବେ, ଖଟା ଦହି ନୁହେଁ। ଆପଣ ଚାହିଁଲେ ଦହିକୁ ସ୍କିପ୍ ବି କରିପାରିବେ। ଏବେ ଭଲ ଭାବରେ ମିକ୍ସ କରିନେବା।
ଏବେ ୟାକୁ ଗୋଟେ ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି।
ମସଲା ସହିତ ଆଳୁ ଆଉ ସୋୟାବିନ୍ଟା ବି ଭଲ ଭାବରେ କଷି ହେଇଗଲାଣି।
ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ମୁଁ ଏହିଭଳି ଗ୍ଲାସ୍ର ଗୋଟେ ଗ୍ଲାସ୍ ପାଣି ନେଇଛି। ତରକାରୀଟା ଫୁଟିଲା ତକ ଆମେ ତାକୁ ଢାଙ୍କି ନେବା। ତରକାରୀଟା ଭଲ ଭାବରେ ହେଇଗଲାଣି। ମୁଁ ଗ୍ୟାସ୍କୁ ବି ଅଫ୍ କରିନେଇଛି। ସେଥିରେ ଆମେ ଟିକେ ଧନିଆ ପତ୍ର ଦେବା।
ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ସୋୟାବିନ୍ ବଡ଼ି ତରକାରୀ। ଏଇ ତରକାରୀରେ କମ୍ ତେଲ ମସଲା ୟୁଜ୍ ହେଇଛି। ଏଇ ତରକାରୀଟା ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ଥରେ ଖାଇଲେ ହିଁ ଜାଣିପାରିବେ। ସେଥିପାଇଁ ଆପଣ ଏଇ ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓକୁ ନିଜ ରିଲେଟିଭ୍ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।